ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ପୁରୀ ବଗଲା ଧର୍ମଶାଳାରେ ଚାଲିଛି ଭାରତୀୟ ମଜଦୂର ସଂଘର ଜାତୀୟ ସମ୍ମିଳନୀ। ଦ୍ୱିତୀୟ ଦିବସରେ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରମିକଙ୍କ କଲ୍ୟାଣ ନିମନ୍ତେ କେନ୍ଦ୍ର ସରକାର ନେଉଥିବା ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଛନ୍ତି।
हमारी सरकार की प्रतिबद्धता रही।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତର ଅର୍ଥନୀତି ସୁଦୃଢ଼ ହେଉଥିବା ବେଳେ ଏଥିପ୍ରତି ଅନେକ ଅବଦାନ ରଖୁଛି ଶ୍ରମଶକ୍ତି। ଭାରତର ଶ୍ରମଶକ୍ତିକୁ ଆଧୁନିକ ଢାଞ୍ଚାରେ ନେବା ପାଇଁ ଶ୍ରମିକଙ୍କୁ ବିଭିନ୍ନ ଦକ୍ଷତା ଓ କୌଶଳ ଭିତ୍ତିକ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଶ୍ରମିକଙ୍କୁ କିଭଳି ଶିକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ଶିକ୍ଷା ବିଭାଗ।
ଭାରତ ଆଜି ଦୁନିଆର ଏକ ଶକ୍ତିଶାଳୀ ଅର୍ଥନୀତି ଭାବେ ଠିଆ ହେଇଛି। ଭାରତର ଶ୍ରମ ଶକ୍ତିର ବହୁତ ବଡ଼ ଭୂମିକା ଅଛି। ମୁଁ ଆଜିର ଏ ମଞ୍ଚରେ ଭାରତର ଶ୍ରମିକ ଭାଇ ଭଉଣୀମାନଙ୍କୁ ଇଏ ଏତେ ବଡ଼ ଅର୍ଥନୈତିକ ଶକ୍ତି ଭାବେ ଉଭା ହେଇଥିବାରୁ କୃତଜ୍ଞତା ଜଣାଉଛି। ସେମାନଙ୍କ ପରିଶ୍ରମ ବଳରେ, ସେମାନଙ୍କର ଦେଶପ୍ରେମ ବଳରେ, ସେମାନଙ୍କର କୌଶଲ୍ୟ ବଳରେ ଆଜି ଦେଶର ଅର୍ଥନୀତି ଏଇ ଜାଗାରେ ପହଞ୍ଚିଛି। ଦୁନିଆ ବଦଳୁଛି, ସମୟ ଅନୁସାରେ ଦୁନିଆ ବି ବଦଳୁଛି, ଶ୍ରମିକମାନଙ୍କର କାମ କରିବାର ସ୍ୱଭାବ ବି ବଦଳୁଛି। ଭାରତ ସରକାର ଶିକ୍ଷା ବିଭାଗର ଦାୟିତ୍ୱଧାରୀ ଭାବେ ମୁଁ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନ ହେଉଛି, ସେ ଅନୁସାରେ ଭାରତବର୍ଷର ଶ୍ରମିକ ଶକ୍ତିକୁ ବି ଅନେକ ସୁଧାର ସହ ଯୋଡ଼ିବା, କାମ କରିବା ସହ ପାଠ ପଢ଼ିବା, ୟାର ବ୍ୟବସ୍ଥା ଆଜି ଜାତୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇପାରିଛି।
ଏଆଇ ମାଧ୍ୟମରେ ଶ୍ରମଶକ୍ତିକୁ ଆହୁରି ସଶକ୍ତ କରିବା ଦିଗରେ ପ୍ରୟାସ ଜାରି ରହିଛି। ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାଙ୍କ ସମାନତା, ସୁରକ୍ଷା, ଏଥିସହିତ ସେମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ବାବଦରେ କହିଥିଲେ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରୋହତକର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ଯୋଉଠି ଚାହିଁଲେ ବି ମହିଳା ୱାର୍କର୍ସ ମାନଙ୍କ ପାଖେ ସମସ୍ୟା ହଉଛି ଦୋହରା, ଏକ ପରିବାର ଏବଂ ଗୋଟେ ହେଲା କାର୍ଯ୍ୟସ୍ଥଳ ସହିତ ସମନ୍ୱୟ, ଗୋଟେ ହେଲା ଲିଡରସିପ୍ ମିଳିବା ତାଙ୍କୁ ଏ କ୍ଷେତ୍ରରେ ଟ୍ରେଡ୍ ୟୁନିୟନର ଲିଡରସିପରେ ମିଳିବା, ଏବଂ ଏମାନେ ଯୋଉମାନେ ଅଣସଂଗଠିତ ଜାଗାରେ ବହୁତ ଅଧିକ ମହିଳା ୱାର୍କର୍ସ ଅଛନ୍ତି ତାଙ୍କୁ କେମିତି ସମାବେଶ କରିବା, ଆଉ ଉପରେ ଆମେ ଆଲୋଚନା କରିଛୁ।
केंद्र सरकार ने अभी 3 बहुत अच्छे कानून महिलाओं की सुरक्षा और सम्मान के लिए बनाए हैं, जिसमें से तो अभी नए जो 4 हमारे लेबर कोड आए हैं उसके ऊपर तो मैंने बात करी है, जिसमें महिलाओं को अनेक अनेक अधिकार भी दिए हैं, उनको साथ उसका संरक्षण भी उनको दिया है। और उसके साथ साथ मैटरनिटी बेनिफिट लीव जो मिलनी चाहिए, इस एक्ट के लिए भी अभी बहुत शानदार काम हो रहा है और प्रत्यक्ष रूप में महिलाएं अपने काम पे अच्छे तरीके से इस एक्ट की वजह से काम कर पा रही है।
ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ତିନିଦିନିଆ ସମ୍ମିଳନୀକୁ ଗତକାଲି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ 28ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳ, 42ଟି ଶିଳ୍ପ ଫେଡେରେସନର ପ୍ରତିନିଧିତ୍ୱ କରୁଥିବା 2500 ପ୍ରତିନିଧି ଯୋଗ ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।